ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯେତେବେଳେ ପୌରାଣିକ କାହାଣୀମାନଙ୍କୁ ପାଠ କରେ, ସେତେବେଳେ ଗୋଟିଏ ଚରିତ୍ର ଦେଖେ, ନାରଦ। ଯଦି କେଉଁଠି କିଛି ଘଟଣା ଘଟି ପାରୁନି, ଘଟଣା ଘଟେଇବାରେ ଇଏ ହେଉଛନ୍ତି ସିଦ୍ଧହସ୍ତ। ଦେବତାମାନଙ୍କ କଥା ଅସୁରମାନଙ୍କୁ ହେଉ, ଅସୁରମାନଙ୍କ କଥା ଦେବତାମାନଙ୍କ ପାଖରେ ହେଉ, କେଉଁଠି କେତେବେଳେ କେଉଁ ଖବରକୁ କେତେବେଳେ ପହଞ୍ଚେଇବାକୁ ହେବ, ଏକଥା ନାରଦଙ୍କୁ ବେଶ ଜଣା। କିନ୍ତୁ ଆଶ୍ଚର୍ଯ୍ୟ କଥାଟି ହେଉଛି, ଏଇ ନାରଦ ଇଏ ସତ୍ୟଯୁଗରେ ବି ଅଛନ୍ତି, ଇଏ ତ୍ରେତୟା ଯୁଗରେ ବି ଅଛନ୍ତି, ଇଏ ପୁଣି ଦ୍ୱାପର ଯୁଗରେ ବି ଅଛନ୍ତି। କଳି ଯୁଗରେ ଇଏ ଅଛନ୍ତି କି ନାହାନ୍ତି ବା କେଉଁ ରୂପରେ ଅଛନ୍ତି, ତାର ସିଦ୍ଧାନ୍ତ ଆମକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ସତ୍ୟ, ତ୍ରେତୟା, ଦ୍ୱାପର ଏହି ସମୟରେ ମିଳୁଥିବା ପୁରାଣମାନଙ୍କରେ ନାରଦ ଚରିତ୍ରର ଅବଲମ୍ବନ କରାଯାଇଛି। ତେଣୁ ଏକଥାକୁ ପଢ଼ି ଜାଣି ଦେଖି ଲାଗୁଛି ସବୁ ଯୁଗରେ ନାରଦ ଅଛନ୍ତି। ଏହା ସତ୍ୟ ନା କେବଳ ଏକ ପରିକଳ୍ପନା? ଏହି ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆସନ୍ତୁ ସ୍ୱାଗତ କରିବା। ଆମମାନଙ୍କ ଗହଣରେ ଅଛନ୍ତି ଡକ୍ଟର ଗୌରାଙ୍ଗ ଚରଣ ନାୟକ ମହୋଦୟ। ସାର୍ ନମସ୍କାର, ସ୍ୱାଗତମ। ଆମମାନଙ୍କ ଗହଣରେ ଅଛନ୍ତି ଡକ୍ଟର ମୃଣ୍ମୟୀ ରଥ ମ୍ୟାଡ଼ାମ, ନମସ୍କାର, ସ୍ୱାଗତମ। ସାର୍, ଆପଣଙ୍କ ଠାରୁ କଥା ଆରମ୍ଭ କରିବି। 10 ସେକେଣ୍ଡରୁ 20 ସେକେଣ୍ଡରେ ପ୍ରଥମେ ଆପଣ ମତ ଦିଅନ୍ତୁ, ନାରଦ ପରି ଚରିତ୍ର ସିଏ କାଳ୍ପନିକ ନା ସତ୍ୟ ଉପରେ ପ୍ରତିଷ୍ଠିତ, ଯିଏ ଚାରି ଯୁଗରେ ବା ସବୁ ଯୁଗରେ ଅଛନ୍ତି?
ମୁଁ କହିବି ସିମ୍ବଲିକ୍, ପ୍ରତୀକାତ୍ମକ। ସେ କିଛି ଯୁଗରେ ତାଙ୍କର ସ୍ୱରୂପ ରହିଛି, ସେଇଟା ଆଧ୍ୟାତ୍ମିକ ସ୍ୱରୂପର ତାଙ୍କୁ ବିଷ୍ଣୁଙ୍କ ବରଦାନ ମିଳିଥିଲା ସେ ରୂପରେ। କାରଣ ସେ ଯେତେବେଳେ ତପସ୍ୟା କରିଥିଲେ, ତାଙ୍କୁ କହିଲେ ମୃତ୍ୟୁ ପରେ ହିଁ ତୁମେ ମୋ ସହିତ ସିଧାସଳଖ ସମ୍ପର୍କ କର, ଯେଉଁଟା ସେ ରଖିଛନ୍ତି। ଦ୍ୱିତୀୟ ହେଉଛି ଅନ୍ୟ ଭିନ୍ନ ଭିନ୍ନ ଯୁଗମାନଙ୍କରେ ଏବଂ ବିଭିନ୍ନ ଶାସ୍ତ୍ରମାନଙ୍କରେ ତାଙ୍କର ସ୍ୱରୂପ ଅଲଗା ଅଲଗା ରହିଛି। ସେ ବିଷୟରେ ଯଦି ଆମେ ଆଲୋଚନା କରିବା, ନିଶ୍ଚିତ ରୂପେ ଅଧିକ କଥା ଆସିବ।
ଜାଣିପାରିବା। ଠିକ୍ ଅଛି। ଆପଣ କ'ଣ କହିବେ ମ୍ୟାଡ଼ାମ୍?
ସବୁ ଯୁଗରେ ନାରଦ ଥିଲେ, ଏଇ ଯୁଗରେ ମତେ ଲାଗୁଛି ବେଶୀ ମାତ୍ରାରେ ଅଛନ୍ତି।
ବେଶୀ ମାତ୍ରାରେ ଅଛନ୍ତି। ତାମାନେ ଆପଣ ନାରଦଙ୍କୁ ଗୋଟିଏ ମାନବୀୟ ଚରିତ୍ର ବା ଗୋଟିଏ ଋଷି ବା ଦେବର୍ଷି ବୋଲି ଆମେ ଯାହା କହୁଛେ, ଆପଣ ସେଭଳି ଗ୍ରହଣ କରୁନାହାନ୍ତି। ନାରଦ ଜଣେ ପ୍ରତୀକାତ୍ମକ ଚରିତ୍ର।
ପ୍ରତୀକାତ୍ମକ।
ସାର୍, ଆମେ ଯେଉଁ ସାଧାରଣ ମଣିଷ, ଯେଉଁମାନେ ଶାସ୍ତ୍ର ପୁରାଣ ପଢ଼ୁଛୁ, ଆମେ ଦେଖୁଛୁ କଳିଆ ନାରଦ, ମାନେ ଯେଉଁଠି କଳି ନଥିବ, କିଛି କଥା ନଥିବ, ସେ ସେଠି ଯାଇ ପହଞ୍ଚେଇ ଦେବେ। ପହଞ୍ଚି ଯାଇ ଏମିତି କଥା କହିବେ, ସେ ଯେଉଁ ଲୋକଟି ପାଖରେ କହିବେ, ସିଏ ଅପର ଲୋକ ଉପରେ ରାଗି ପାଚି ପଞ୍ଚମ ହେଇଯିବ, ତାଙ୍କର ଯୁଦ୍ଧ ଲଢ଼େଇ ଲାଗିବ। କଂସକୁ ଏମିତି ଉଚ୍ଚାଟ କଲେ, ସିଏ ତା ଭଉଣୀର 6 ପୁଅକୁ ପିଟିକିରି ପଥର କାନ୍ଥରେ ମାରି ପକାଇଲା। ତେଣୁ ଏଇଭଳିଆ ଛୋଟ ଛୋଟ ଉଦାହରଣ ବହୁତ ଅଛି। ଆଉ ଆଶ୍ଚର୍ଯ୍ୟ କଥା ହେଉଛି, ଏ ସବୁ ଯୁଗରେ ଅଛି। ସତ୍ୟ ଯୁଗରେ ଯାଇ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ତ୍ରେତୟା ଯୁଗରେ ଯାଇ କେଉଁଠି ଗୋଟେ କଥା କ'ଣ କହିଦେଉଛନ୍ତି, ଦ୍ୱାପର ଯୁଗରେ ଯାଇ। ତେଣୁ ଜଣେ ଲୋକ ଏମିତି ସବୁ ଯୁଗରେ ଏମିତି ତାଙ୍କର ଅବସ୍ଥିତି ରହିବ ଆଉ ସିଏ ଏମିତି କାମ କରିବେ, ଏଥିପାଇଁ ଟିକେ ମନରେ ସନ୍ଦେହ ଆସୁଛି। କ'ଣ କହିବେ ଆପଣ?
ଚଳିତ ଜୈନ ବ୍ରହ୍ମାଣ୍ଡ ତତ୍ତ୍ୱରେ ଯେଉଁ 9 ଜଣ ନାରଦଙ୍କର ନାଁ ଅଛି, ଭିନ୍ନ ଭିନ୍ନ ନାଁରେ ପରିଚିତ ରହୁଛନ୍ତି। ତେଣୁ ଆଉ ଯେଉଁ ପୁରାଣ ତତ୍ତ୍ୱରେ, ଯେଉଁଟା ହିନ୍ଦୁ ପୁରାଣ ତତ୍ତ୍ୱରେ ବର୍ଣ୍ଣନା କରାଯାଇଛି, ସେଥିରେ ସେ ଯେଉଁ ବରଦାନ ପାଇଥିଲେ, ସେଥିପାଇଁ ସେ ଈଶ୍ୱରଙ୍କ ସହିତ ବା ବ୍ରହ୍ମାଙ୍କ ସହିତ, ଯେଉଁ ବିଷ୍ଣୁଙ୍କ ସହିତ ସେ ରହିଛନ୍ତି।
ଏବଂ ଆପଣ ଯେଉଁ କଥା କହୁଛନ୍ତି ସେ ତ ବୁଝି ହେଉଛି, ନାରଦ ଚରିତ୍ର ବିଭିନ୍ନ କଥା, କିନ୍ତୁ ଆମେ ଯେଉଁ ନାରଦଙ୍କୁ ବୁଝିଛୁ, ସିଏ ଦେବତା ହେଇ ମଧ୍ୟ ଋଷି, ସିଏ ଭୋଗ ବିଳାସରେ ମାତନ୍ତିନି।
ସେଇଠି ମୁଁ ଆଉ
କିନ୍ତୁ ଏ ନାରଦ ସବୁଠି ଯାଇ କଳି ମଞ୍ଜି ବୁଣିକି ଆସନ୍ତି, ୟାକୁ ଆମେ କହୁ କଳିଆ ନାରଦ। କିନ୍ତୁ ସେଇ ଗୋଟିଏ ନାରଦ ସବୁ ଯୁଗରେ ରହିବା ଇଏ ସମ୍ଭବ କି?
ହଁ, ମୋ ହିସାବରେ ତ ସମ୍ଭବପର। ଆମର ଯେତେ ଆପଣ ଦେଖନ୍ତୁ, ନାରଦ ଚରିତ୍ରକୁ ଯଦି ଆପଣ ଲକ୍ଷ୍ୟ କରିବେ, ସେ ସବୁବେଳେ ଧର୍ମ ପାଇଁ ସେ ଲଢ଼ିଛନ୍ତି। ତାଙ୍କର ଯେତେବେଳେ ସେ ଯାହା ବି କରିଛନ୍ତି, ଗୋଟେ କିଛି ଗୋଟେ ଲକ୍ଷ୍ୟ ଅଛି ଯେଉଁଟାକୁ ସେ ପୂର୍ଣ୍ଣ କରିଛନ୍ତି। କଂସଙ୍କୁ ସେ ମାନେ ତାଙ୍କୁ ଯେଉଁ ଜଣେଇଲେ କି ଏମିତି ତୁମକୁ ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେବେ, ତୁମକୁ ମାରିବେ, ତା ଦ୍ୱାରା କୃଷ୍ଣଙ୍କୁ ତାଙ୍କୁ ମାରିବାର ଥିଲା। ତେଣୁ ସେ ଗୋଟେ ସିଚୁଏସନ୍ କ୍ରିଏଟ୍ କରନ୍ତି ଯେମିତି ଧର୍ମଟା ରକ୍ଷା ପାଇପାରିବ। ଅଧର୍ମରୁ ସବୁବେଳେ ରକ୍ଷା କରିବା ପାଇଁ ତାଙ୍କ ଚରିତ୍ରଟା ବିଶେଷ କରି ଆମର ଅଛି ପୌରାଣିକରେ, ପୌରାଣିକ ଶାସ୍ତ୍ରରେ ଆପଣ ପାଇବେ। କିନ୍ତୁ ଏବେ ବି ଦେଖନ୍ତୁ ନାରଦ ଚରିତ୍ର ଅଛି। ନାରଦକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ନ ଆରଦ, ଯାହାକୁ ଆମେ ଆରଦ ମାନେ ଯାହାକୁ ଆଦର, ଆମେ ତାକୁ ଟିକେ ବଦଳି, ଯଦି ଟିକେ ବଦଳି ମୁଁ ତାକୁ କହିବି ନ ଆଦର, ଯାହାକୁ ଆମେ ଆଦର ନ କରିବା ତାକୁ ଆମେ ନାରଦ ବୋଲି କହିପାରିବୁ। କାରଣ କଳି ହୁଡ଼ି ବୋଲି ତାକୁ କୁହାଯାଏ, ସେ କଳି କରାନ୍ତି, ସବୁ କରାନ୍ତି। କିନ୍ତୁ ଆଜିକାଲି ତ ମୋତେ ଲାଗୁଛି ବହୁତ ନାରଦ ହେଇଗଲେଣି। କେଉଁ ସମୟରେ ଆମେ କହିବା ନାରଦ ଚରିତ୍ର ମାନେ ଅତ୍ୟନ୍ତ ଭୟଙ୍କର ହେବ? ଯେଉଁ ସମୟରେ ଆମେ ଏଇ ନାରଦଙ୍କର ଏଇ ଗୁଣଟିକୁ ନିଜ ସ୍ୱାର୍ଥ ପାଇଁ ୟୁଜ୍ କରିବା। ମୋର ନିଜ ସ୍ୱାର୍ଥକୁ ମୁଁ ପୂରଣ କରିବା ପାଇଁ ଯେତେବେଳେ ମୁଁ ଏଟାକୁ ଆ ନାଁରେ ନେଇ ତା ଆଗରେ କହିବି, ତା କଥା ନେଇ ଅନ୍ୟ ଆଗରେ କହିବି, ସେଇ ସମୟରେ ଏଇଟା ବହୁତ ଖରାପ ନିଶ୍ଚିତ।
ସିଏ ଗୋଟେ ଭିନ୍ନ ଦିଗରୁ ମ୍ୟାଡ଼ାମ୍ ତାକୁ ଆଲୋଚନା କଲେ। ମୁଁ ଗୋଟେ ଭିନ୍ନ କଥା କହିବାକୁ ଚାହୁଁଥିଲି। ଆପଣ ନାରଦଙ୍କର ଅବସ୍ଥିତି ଆମ ଶାସ୍ତ୍ରରେ କେମିତି ତାଙ୍କୁ ଗ୍ରହଣ କରାଯାଇଛି ସେ ବିଷୟରେ କହିଲେ, କିନ୍ତୁ ଯେଉଁ ଚାରି ଯୁଗ, ଏ ଯୁଗର ସବୁ ବିନ୍ୟାସ ହେଇଛି, ଏଇଟା ଏତିକି ଯୁଗ ସମୟ, ଏଇଟା ଏତିକି ସମୟ, ଏଇଟା ଏତିକି ସମୟ, ଗୋଟିଏ ଲୋକ ସିଏ ସମସ୍ତ ଯୁଗମାନଙ୍କରେ ରହିବା ଏଇଟା ସମ୍ଭବପର କି? ଏମିତି କଥାଟିଏ।
ନାଇଁ, ସେ ପୁରାଣ ଶାସ୍ତ୍ରରେ ଯାହା ବର୍ଣ୍ଣନା ଅନୁସାରେ ତାଙ୍କୁ ବରପ୍ରାପ୍ତି ହେଇଥିଲା। ସେ ଯେତେବେଳେ ସାଧନା କରିଥିଲେ, ସେ ସାକ୍ଷାତ ଦର୍ଶନ କରିବେ ବିଷ୍ଣୁଙ୍କର ଭଗବାନ। ସେ କହିଲେ ତ ମୃତ୍ୟୁ ପରେ ହିଁ ସମ୍ଭବ। ସେ କାରଣ ଛାୟାରେ ଆସି ଦର୍ଶନ ଦେଲେ, ସେ ସ୍ୱସ୍ୱରୂପରେ ଆସିଲେ ନାହିଁ। ତାଙ୍କୁ ସେ ଜଣାଇଲେ ଯେ ମୃତ୍ୟୁ ପରେ ତୁମେ ମୋ ସହିତ ସବୁବେଳେ ରହିବ, ଯେ ଆଧ୍ୟାତ୍ମିକ ନାରଦ ରୂପରେ ତୁମେ ହିଁ ରହିବ। ତେଣୁ ସେଇ କ୍ଷେତ୍ରରେ ହିଁ ଚାରି ଯୁଗରେ ରହିବା ଅସମ୍ଭବ ନୁହେଁ। ତେଣୁ
ତାମାନେ ଆପଣ କହୁଛନ୍ତି ସେ ଗୋଟେ ବିଶେଷ ବରଦାନ ପାଇଥିଲେ।
ନିଶ୍ଚିତ।
ତେଣୁ ସେ ଚାରି ଯୁଗରେ ଏମିତି ରହିବା ପାଇଁ
ତାଙ୍କ ସହିତ ସାନ୍ନିଧ୍ୟ ଲାଭ କଲେ, ତାଙ୍କ ପାଖରେ ସବୁବେଳେ ନାରାୟଣ ନାରାୟଣ ସବୁବେଳେ ହେଉଥିଲେ।
ନାରାୟଣ ନାରାୟଣ।
ଏବଂ ତାଙ୍କର ସେଇଥିପାଇଁ ମଧ୍ୟ କିଛି ଅହଙ୍କାର ମଧ୍ୟ ମନରେ ରହୁଥିଲା, ମୁଁ ଶ୍ରେଷ୍ଠ ଭକ୍ତ ବିଷ୍ଣୁଙ୍କର ବୋଲି ସେ ଭାବୁଥିଲେ।
ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ବୋଲି ଥିଲେ। ଆମେ ଆଜି ଚର୍ଚ୍ଚା କରୁଛେ ଯେ ନାରଦ କ'ଣ ପ୍ରକୃତରେ ସବୁ ଯୁଗରେ ଅଛନ୍ତି ନା ନାଇଁ, ଇଏ ଗୋଟିଏ ଖାଲି କପୋଳ କଳ୍ପିତ କଥାବସ୍ତୁ? ସତ୍ୟ ଯୁଗରେ ନାରଦଙ୍କର ଅବସ୍ଥିତି ଥିଲା, କେମିତି ତାଙ୍କର ଚର୍ଚ୍ଚା ଅଛି?
ହଁ, ନିଶ୍ଚିତ ଥିଲା। ଆମେ ଯଦି ଧ୍ରୁବ କଥା ଶୁଣିବା ବା ପ୍ରହ୍ଲାଦଙ୍କ କଥା ଶୁଣିବା, ସେଇଠି ତାଙ୍କର ଅବସ୍ଥିତି ଥିଲା। ଉତ୍ତାନପାଦଙ୍କ ପୁଅ ଧ୍ରୁବ ଥିଲେ। ଯେତେବେଳେ ଉତ୍ତାନପାଦଙ୍କ କୋଳରେ ଯେତେବେଳେ ଧ୍ରୁବ ବସିବାକୁ ଚାହିଁଲେ, ସୁରୁଚି ତାଙ୍କୁ ଆଲାଉ କରିନଥିଲେ। କହିଲେ, ତୋର କୌଣସି ହକ୍ ନାହିଁ କି ତୁ ତୋ ବାପା ଉପରେ ବସିପାରିବୁ, ମୋ ପୁଅ ହିଁ ଏକା ବସିକି ରାଜ୍ୟ ଅଭିଷେକରେ ସେ ରାଜକୁମାର ହେବ, ଯେଉଁଟା ରାଜା ଅଭିଷେକରେ ସେଇ ରାଜା ହେବ। ତେଣୁ ସେ କହିଲେ, ତୁ ଯଦି ବାପାର କୋଳରେ ବସିବାକୁ ଚାହୁଁଛୁ, ତାହେଲେ ତୁ ଯାଇକି ବନରେ ତପସ୍ୟା କର। ତାପରେ ସେ ଯାଇକରି କହିଲେ, ତୋତେ ପୁଣି ଆଉଥରେ ଜନ୍ମ ନେବାକୁ ପଡ଼ିବ। ତେଣୁ ସେ ବହୁତ ମନ ଦୁଃଖ କରିଥିଲେ। ତାପରେ ଇଭେଞ୍ଚୁଆଲି ସେ ଯାଇଥିଲେ ବନକୁ। ବନକୁ ଯେତେବେଳେ ଯାଇକି ସେ ତପସ୍ୟା କରିବାକୁ ଯାଇଥିଲେ, କିନ୍ତୁ ଜାଣିନଥିଲେ କ'ଣ ତପସ୍ୟା କରିବେ, କାହାକୁ ପ୍ରାର୍ଥନା କରିବେ। ଛୋଟ ପୁଅ, 6-7 ବର୍ଷର ପୁଅ ଥିଲା।
5 ବର୍ଷର।
5 ବର୍ଷର ବାଳକ ଥିଲେ। ସେଇ ସମୟରେ ନାରଦ ମୁନି ଦେଖିଥିଲେ। ନାରଦ ମୁନିଙ୍କ ସହ ଦର୍ଶନ ହେଇଥିଲା। ନାରଦ ମୁନିଙ୍କ ଦୟା ବି ଆସିଥିଲା। ସେ ସେଇଠି ତାଙ୍କୁ ଗୁରୁ ହିସାବରେ ଗ୍ରହଣ କରିଥିଲେ ଆମ ଧ୍ରୁବ। ସେଇଠି ସେ ତାଙ୍କୁ ମନ୍ତ୍ର ଦୀକ୍ଷା ଦେଇଥିଲେ, ଓମ୍ ନମୋ ଭଗବତେ ବାସୁଦେବାୟ। ଧ୍ରୁବ ସେଇ ନାମ ଜପ କରିକି ଭଗବାନ ବିଷ୍ଣୁଙ୍କର ଦର୍ଶନ ବି ପାଇଥିଲେ। ଶେଷରେ ଧ୍ରୁବ ତାରା ହେଇକି ସେ ତା ରାଜ୍ୟ ବି ପାଇଥିଲେ। ଉତ୍ତାନପାଦ ତାଙ୍କର ଭୁଲ ବି ବୁଝିପାରିଥିଲେ। ଶେଷରେ ଧ୍ରୁବ ତାରା ହେଇକି ଏବେ ବି ଆମେ ତାଙ୍କୁ ଦର୍ଶନ କରୁଛୁ। ଇଏ ଗୋଟିଏ story।
ମାନେ ଗୋଟେ ସୁନ୍ଦର କଥା ଆପଣ କହିଲେ ଯେ ନାରଦଙ୍କ କୃପାରୁ ଦ୍ୱାଦଶାକ୍ଷର ମହାମନ୍ତ୍ର ଓಂ ନମୋ ଭଗବତେ ବାସୁଦେବାୟର ଧରାବତରଣ ହେଇଥିଲା। ଯେଉଁମାନେ ଏ ମନ୍ତ୍ରର ଆଶ୍ରୟ ନେବେ, ଏଇ ମନ୍ତ୍ରକୁ ଜପ କରିବେ, ସେମାନେ ଧ୍ରୁବଙ୍କ ପରି ଅମର ପଦ ପ୍ରାପ୍ତ ହେବେ। ତ୍ରେତା ଯୁଗରେ ଭଗବାନଙ୍କର ଉପସ୍ଥିତି ସମ୍ପର୍କରେ ଆମେ କ'ଣ ଜାଣିବା, ନାରଦଙ୍କର ଉପସ୍ଥିତି?
ତ୍ରେତା ଯୁଗରେ ନାରଦ ପିତା ବ୍ରହ୍ମାଙ୍କୁ ପଚାରିଲେ, ଇଏ ସମୂହରେ ସବୁଠାରୁ ବଡ଼ ପାପୀ କିଏ? ସେ କେହି ଅଛନ୍ତି କି? ସେ କହିଲେ, ହଁ, ନିଶ୍ଚିତ ଅଛନ୍ତି। ସେ କିଏ? ନା ଦସ୍ୟୁ ରତ୍ନାକର। ତାହେଲେ ମୋତେ ତାକୁ ଦେଖେଇ ଦିଅ। ପିତା ବ୍ରହ୍ମା ନାରଦଙ୍କୁ ଧରିକି ଆସିଲେ। ଆସିଲା ପରେ ନାରଦ ଦସ୍ୟୁ ତ ରତ୍ନାକର ତ ଦସ୍ୟୁ, ସେ ସମସ୍ତଙ୍କୁ ଲୁଣ୍ଠନ କରୁଥିଲା। ତେଣୁ ବାପ ପୁଅଙ୍କ ପାଖରେ କିଛି ଥିବ ଏହା ଭାବି ତାଙ୍କୁ ମଧ୍ୟ ଲୁଣ୍ଠନ କରିବାକୁ ଚାହିଁଲା। ସେମାନେ କହିଲେ, ଆମ ପାଖରେ ତ କିଛି ନାହିଁ, ଆଉ ଆମେ କ'ଣ ଦେବୁ? ସେ ତାଙ୍କୁ କହିଲେ ଯେ ତୁ ତ ଚୋରି କରୁଛୁ ବା ଡକାୟତି କରୁଛୁ, ଯେଉଁ ଲୁଣ୍ଠନ କରୁଛୁ, ଇଏ ଲୁଣ୍ଠନର ନେଇ କ'ଣ କରୁଛୁ ସମ୍ପତ୍ତି? ନା, ମୁଁ ଘର ଚଳାଉଛି, ପରିବାର ଚଳାଉଛୁ। ତାହେଲେ ଏ ସମ୍ପତ୍ତିରେ ତୋର ପରିବାରର ଲୋକମାନଙ୍କର ଭାଗିଦାରୀ ଅଛି, କିନ୍ତୁ ଯେଉଁ ପାପ ଅର୍ଜନ କରୁଛୁ ସେଇ ପାପରେ ସେମାନେ ଭାଗିଦାର ହେବେ କି? କହିଲେ, ହଁ ହେବେ। ସେ ଯେଉଁ ଦମ୍ଭର ସହିତ କହିଥିଲା, ସେଥିରୁ ବାପ ପୁଅ ପଚାରିଲେ ଯେ ତୁମେ ଯାଇକି ନିଜେ ପଚାରିକି ଆସ। ସେ କହିଲା, ତ ମୁଁ ପଚାରିକି ଆସିବା ଭିତରେ ତୁମେ ଖସିକି ପଳେଇଯିବ ନା, ତୁମକୁ ମୁଁ ବାନ୍ଧି ଦିଅ। ସେମାନେ ବାନ୍ଧିଦେଲେ। ତାପରେ ଗଲା ଘରକୁ ପଚାରିବା ପାଇଁ। ସେମାନେ ତା ସ୍ତ୍ରୀ, ବାପା, ମା ସମସ୍ତେ କହିଲେ, ନା, ପାପର ଆମେ ଭାଗି ହେଇପାରିବୁ ନାହିଁ। ତାର ଗୋଟେ ବିରାଟ ପରିବର୍ତ୍ତନ ଆସିଲା। ସେ ଭାଙ୍ଗି ପଡ଼ିଲା। କହିଲା, ମୁଁ ଏତେ ଏମାନଙ୍କ ପାଇଁ କଲି, ସେମାନେ ମୋର ପାପର ଭାଗି ହେବେ ନାହିଁ। ତେଣୁ ସିଏ ଫେରି ଆସିଲା। ଫେରି ଆସିଲେ ଗୋଟେ ଭଗ୍ନ ହୃଦୟରେ ଆସିଛି ଏବଂ ସେମାନେ କହିଲେ ନା, ସେମାନେ କହିଲେ ନେବେ ନାହିଁ। ତେଣୁ ତାହେଲେ କ'ଣ ଉପାୟ? ତେଣୁ ସେ କହିଲେ, ତୋର ପରିବର୍ତ୍ତନ ଦରକାର ଏବଂ ତୁ ଯଦି ଗୋଟେ ନାମ ଜପ କରିବୁ ଆମେ ଦେବୁ, ତାହେଲେ ତୁ ପାପକ୍ଷୟ ହେଇଯିବ।
ପାପକ୍ଷୟ
କହିଲେ, ତୁ ଯାହା ଗାଧେଇକି ଆସିବୁ। ଗାଧେଇ ଆସିଲା, ଯେଉଁ ଗାଧେଇବାକୁ ଗଲା, ପୋଖରୀ ପାଣି ଶୁଖିଗଲା। ସେମାନେ ପୁଣି ସିଏ ଫେରିକି ଆସିଲା ପରେ ତାକୁ ବ୍ରହ୍ମା ଯେଉଁ କମଣ୍ଡଳ ଜଳରେ ତାକୁ ସିଞ୍ଚନ କରିକି ସେ ମନ୍ତ୍ର ଦେଲେ। ସେଇ ମନ୍ତ୍ର କି ସେ ଉଚ୍ଚାରଣ କଲେ, ରାମ ନାମ ଉଚ୍ଚାରଣ କରିବା ପାଇଁ କହିଲେ, ସେ କରିପାରିଲାନି। ସେଟା ମଧ୍ୟ ସେ ମରା ମରା କଲା। ଏଇ ଯେଉଁ ତୁରନ୍ତ ବାରମ୍ବାର କହିବା ଫଳରେ ମରା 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 କହୁ କହୁ ରାମ ରାମ ହେଇଗଲା ଏବଂ ସେଇଠି ସେ ଉଇହୁଙ୍କା ହାଟି ସେ ହେଇଗଲା ଏବଂ ବାଲ୍ମୀକି ଋଷିରେ ସେ ପରିବର୍ତ୍ତିତ ହେଇଛନ୍ତି ସେଟା ଜିନିଷ।
ଏଇ କଥାବସ୍ତୁରେ ଆମେ ସମସ୍ତଙ୍କୁ ଟିକେ ସ୍ମରଣ କରେଇଦେବା ଯେ ନାରଦଜୀଙ୍କର କୃପାରୁ ହିଁ ଆମେ ରାମ ନାମର ମହିମା କ'ଣ ଜାଣୁଛେ ଏବଂ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇ ପରେ ସ୍ୱୟଂ ରାମଙ୍କ ଚରିତ ଆମ ଆଗରେ ଲିପିବଦ୍ଧ କରିକି ଥୋଇଲେ। ତେଣୁ ପ୍ରତି ଯୁଗରେ ପ୍ରକୃତରେ ନାରଦଙ୍କର ସେ ପ୍ରତୀକାତ୍ମକ ଚରିତ୍ର ହୁଅନ୍ତୁ କି ବାସ୍ତବ ଚରିତ୍ର ହୁଅନ୍ତୁ, ତାଙ୍କର ଉପସ୍ଥିତି ଅଛି ଏବଂ ତଦ୍ୱାରା ହିଁ ଆମକୁ ଭଗବାନଙ୍କ କୃପା ମିଳୁଛି।
ମହାଜ୍ଞାନୀ ଥିଲେ।
ତେଣୁ ଠିକ ଅଛି, ସବୁ ପୁରାଣରେ ସବୁ ଯୁଗରେ ନାରଦଙ୍କ ଚର୍ଚ୍ଚା।
ଆମ ତ୍ରେତୟା ଯୁଗରେ
ଏକଥାକୁ ଶୁଣି ମନରେ ସନ୍ଦେହ, ନାରଦ କ'ଣ ସତରେ ସବୁ ଯୁଗରେ ଅଛନ୍ତି? ତାଙ୍କର ଆବଶ୍ୟକତା ବି ଥିଲା। ଆମେ ତ୍ରେତା ଯୁଗ କଥା ଚର୍ଚ୍ଚା କରୁଥିଲେ। ତ୍ରେତା ଯୁଗରେ ନାରଦଙ୍କର ଅବସ୍ଥିତି ଆଉ କୋଉଠି ଚର୍ଚ୍ଚାରେ ଅଛି?
ଆଚ୍ଛା, ଆମର ଆଉ ଗୋଟେ ଷ୍ଟୋରି ଅଛି ଯାହା ଆମେ ଶୁଣିଛୁ। ଶିଳନି ଥିଲେ ଜଣେ ରାଜା, ତାଙ୍କର ଏକ କନ୍ୟା ଥିଲେ ବିଶ୍ୱମୋହିନୀ। ସେ ବହୁତ ସୁନ୍ଦର ଥିଲେ। ନାରଦ ତାଙ୍କୁ ଥରେ ଦେଖିକି କହିଲେ କି ମୁଁ ଆଙ୍କୁ ବିବାହ। ନାରଦ ଯିଏ ଏତେ ପୁରା ମାନେ ମହର୍ଷି ଜଣେ, ସେ ମଧ୍ୟ ତାଙ୍କ ବ୍ୟୁଟିରେ ଏତେ ଆଟ୍ରାକ୍ଟେଡ୍ ହେଇଗଲେ, ସେ ଚାହିଁଲେ ତାଙ୍କୁ ବିବାହ କରିବା ପାଇଁ। ତେଣୁ ସେ ତାଙ୍କୁ ବିବାହ କରିବା ପାଇଁ ସେ ଦିନେ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ କହିଲେ, ନାରଦ, ତମର କିଛି ପଚାରିବାର ଅଛି କି? ନା, ହଁ, ମୋତେ ଗୋଟେ ଜିନିଷ ଆପଣଙ୍କୁ ମାଗିବାର ଅଛି କି ଗୋଟେ ବିଶ୍ୱମୋହିନୀ ବୋଲି ଜଣେ ସୁନ୍ଦରୀ କନ୍ୟା ଅଛନ୍ତି, ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି। ଆଉ ତାଙ୍କୁ ବିବାହ କରିବାକୁ ହେଲେ ସେ ଏତେ ସୁନ୍ଦର, ମୋତେ ସେତିକି ସୁନ୍ଦର ହେବାକୁ ପଡ଼ିବ। ମୁଁ ଯେମିତି ରୂପ ଧାରଣ କରି ବୁଲୁଛି, ମୋତେ କିଏ ବିବାହ କରିବ ନାହିଁ। ତେଣୁ ବିଷ୍ଣୁ କହିଲେ, କ'ଣ ତାହେଲେ ତମେ ଚାହୁଁଛ? ନା, ମୁଁ ଚାହୁଁଛି କି ହରି ରୂପ ମୋତେ ପ୍ରଦାନ କରନ୍ତୁ। ବିଷ୍ଣୁ କହିଲେ, ତଥାସ୍ତୁ, ତୁମକୁ ହରି ରୂପ ପ୍ରଦାନ କରାଯିବ। ତାପରେ ସେ ବହୁତ ଖୁସି ହେଇକି ଗଲେ। ତାଙ୍କର ସେଇ ସମୟରେ ସ୍ୱୟଂବର ଥିଲା। ସ୍ୱୟଂବର ଯାଇ ଯେତେବେଳେ ସେ ଏଣ୍ଟର କରୁଛନ୍ତି ସ୍ୱୟଂବର ସଭା ଭିତରକୁ, ସମସ୍ତେ ଦେଖି ତାଙ୍କୁ ହସୁଛନ୍ତି। ଇଏ ଜାଣିପାରୁନାହାନ୍ତି କାହିଁ ମୋତେ ଦେଖି ସମସ୍ତେ ହସୁଛନ୍ତି। ବିଶ୍ୱମୋହିନୀ ସ୍ୱୟଂ ଆସିଲେ, ସେ ବି ଦେଖିଲେ, ସେ ବି ଜୋରରେ ହସିଦେଲେ। ସେ ବୁଝିପାରିଲେନି କାହିଁକି ମୋତେ ଦେଖିକି ସମସ୍ତେ ଏତେ ଜୋରରେ ହସୁଛନ୍ତି। ତାପରେ କିଛି ନ ଜାଣିଲା ପରେ ତାପରେ ବିଶ୍ୱମୋହିନୀ ତାଙ୍କୁ ନ ଦେଇକରି ଭଗବାନ ବିଷ୍ଣୁ ସେଇ ସମୟରେ ଯେତେବେଳେ ଏଣ୍ଟର କରୁଛନ୍ତି, ସେ ତାଙ୍କୁ ସେଇ ହାରଟା ବରଣମାଳା ପିନ୍ଧେଇଲେ। ନାରଦଙ୍କ ଉପରେ ପ୍ରଚଣ୍ଡ ରାଗ ବି ଆସିଲା। କହିଲେ, ମୁଁ ଗୋଟେ ହରିରୂପ ନେଇକି ମୋତେ ବିବାହ ନ କରି ବିଷ୍ଣୁ ତାଙ୍କୁ ବିବାହ କଲେ। କିଛି ବାଟ ଗଲା ପରେ ଗୋଟେ ପୋଖରୀରେ ତାଙ୍କ ଚେହେରାଟା ସେ ଦେଖିଲେ। ଦେଖିଲାକୁ ସେ ଦେଖିଲେ କି ସେ ମର୍କଟ ରୂପ ଧାରଣ କରୁଛନ୍ତି। ସେ ଆଉ ଭାବିନଥିଲେ କି ହରିର ଦୁଇଟା ନାଁ, ଦୁଇଟା ଅର୍ଥ ଅଛି। ଗୋଟେ ହେଉଛି ଭଗବାନ ବିଷ୍ଣୁ, ଆଉ ଦ୍ୱିତୀୟଟା ହେଉଛି ଆମର ମାଙ୍କଡ଼ମାନଙ୍କୁ ବି ହରି କୁହାଯାଏ, ଆମେ ଡାକୁ ହରି ବୋଲି। ତେଣୁ ସେ କ'ଣ କଲେ ନା, ସେ ଭାବିନଥିଲେ କି ତାଙ୍କୁ ଗୋଟେ ମର୍କଟ ରୂପ ଦିଆହେବ। ସେ ସେଥିରେ ସେ ବହୁତ ରାଗି ଯାଇଥିଲେ। ରାଗିକି ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ କି ତମେ ଏଇ ମୁଁ ଆଜି ତୁମ ଅଭିଶାପ ଦେଉଛି, ତୁମେ ଦିନେ ଏଇ ପୃଥିବୀ ପୃଷ୍ଠରେ ଜନ୍ମ ନେବ, ଏଇ ମୋର ଏଇ ମାଙ୍କଡ଼ମାନଙ୍କ ସାହାଯ୍ୟରେ ଆଉ ଭଲ୍ଲୁକମାନଙ୍କ ସାହାଯ୍ୟରେ ତମେ ଯୁଦ୍ଧ କରିବ। ଯୁଦ୍ଧ କରିକି ତମର ଯେଉଁ ଧର୍ମ ଯେଉଁ ଜୟ କରିବାର ଅଛି ବା ଯେଉଁ ରାକ୍ଷସକୁ ମାରିବାର ଅଛି, ତମେ ସେଇଥିରେ ବିଜୟ ପ୍ରାପ୍ତି କରିବ। ଓନ୍ଲି ଆମର ଏଇ ହରି ରୂପରେ ହିଁ ତମେ ସେଇଟା ପାଇପାରିବ, ନହେଲେ ତମକୁ ସେଇ ଧର୍ମକୁ ଜୟ
ପୁରାଣକାର ମାନେ, ଶାସ୍ତ୍ରକାର ମାନେ ନାରଦ ଚରିତ୍ରର ପରିକଳ୍ପନା ଏଇଥିପାଇଁ କରିଛନ୍ତି, ନାରଦ ହେଉଛନ୍ତି ଗୋଟେ ସଂଯୋଜ ସେତୁ। ସିଏ ଭଗବାନଙ୍କ ଅବତାରର କାରଣ ହେବେ, ଭଗବାନଙ୍କର ଭକ୍ତର ବିକାଶର କାରଣ ହେବେ, ଭଗବାନଙ୍କର ନାମର ମହିମା ପ୍ରଚାରର କାରଣ ହେବେ। ତେଣୁ ଭଗବାନ, ଆମେ ଯେଉଁ ନାରଦଙ୍କୁ କଳିଆ ନାରଦ ବୋଲି ଭାବୁଛେ, ସେ ଆଦୌ ସେପରି ନୁହନ୍ତି।
କାରଣ ସେ ମହାଜ୍ଞାନୀ ଥିଲେ। ତାଙ୍କର ପିତା ଥିଲେ ବ୍ରହ୍ମା, ମାତା ସରସ୍ୱତୀ। ତାଙ୍କଠାରୁ ସର୍ବଶ୍ରେଷ୍ଠ ଜ୍ଞାନ ହିଁ କାରଣ ସେ ସବୁ ଯୋଉ ପ୍ରାଚୀନ କଳ୍ପ
ସେ ତ ମହାଜ୍ଞାନୀ।
ସେଇଥିପାଇଁ ତ ସେ ସବୁ କଥା ଜାଣିପାରୁଥିଲେ।
ଜାଣିଥିଲେ। କଳ୍ପର ସବୁ।
ଆଚ୍ଛା, ଦ୍ୱାପର ଯୁଗରେ ନାରଦଙ୍କର ଉପସ୍ଥିତି ଆମେ ଦେଖୁଛେ, ଯେଉଁ କଂସାସୁର ପାଖରେ ବିଶେଷ କରି ଆସି ପହଞ୍ଚି, ସିଏ ଯେତେବେଳେ ଧର୍ମୀୟ ଭାବନାକୁ ଫେରିଛି କଂସ, ଯେ ଭଉଣୀର ପିଲା ଗୁଡ଼ାକୁ କାହିଁକି ମାରିବି, ଅଷ୍ଟମ ଗର୍ଭ ତ ମୋତେ ମାରିବ, ଶୂନ୍ୟବାଣୀ କହିଛି, ମୁଁ ଅପେକ୍ଷା କରିବି ସେ ଅଷ୍ଟମ ଗର୍ଭଟାକୁ ହିଁ କେବଳ। ସେ ଆଗକୁ ତାକୁ ଏମିତି ବୁଝେଇଛନ୍ତି ଯେ ତୁକି ନ ଜାଣୁ ବିଷ୍ଣୁ ମାୟା, ଅସୁର ଠାରେ ସେ ନିର୍ଦ୍ଦୟା, କେତେବେଳେ ସେ ନାରୀ ରୂପ ହେଇକିରି ବୈଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାକୁ ମାରିଲା। ତେଣୁ କେତେବେଳେ ସ୍ତ୍ରୀ ହେଇଯାଇକିରି କାହାକୁ ମାରେ, କେତେବେଳେ ପୁରୁଷ ହେଇଯାଇ କାହାକୁ ମାରେ। ତୁ ଆଉ ଶାନ୍ତିରେ ବସ ନା, ତୁ ଲାଗିପଡ଼, ତାହେଲେ ଯାଇକିରି ହରିଙ୍କି ପାଇବୁ ଆଉ ହରି ଆସିଲା ବେଳେ ତୁ ତାକୁ ବିନାଶ କରିପାରିବୁ। ଏଇ ଯେଉଁ କଥା ଗୁଡ଼ାକରୁ ମନେ ପଡ଼ୁଛି ଯେ ନାରଦ ମାନେ ଗୋଟେ ଅଛିଣ୍ଡା ଅଙ୍କକୁ ମଧ୍ୟ ସିଏ ତାର ସଲ୍ୟୁସନ୍ ବା ଉତ୍ତର କାଢ଼ି ଦେଇ ପାରନ୍ତି। କଂସାସୁର ମରିନଥାନ୍ତା ଯଦି ନାରଦ ଏତକ ଉପାୟ କରିନଥାନ୍ତା। ଆଚ୍ଛା, ଇଏ ତ ଦ୍ୱାପର ଯୁଗର କଥା।
ଆଉ ସେଇ ଯୋଉ ସନ୍ତାନ ମାନେ
ତ ଆଉ ଗୋଟେ କଥା ପ୍ରଶ୍ନ ଆସୁଛି ମନରେ, ଆମେ ଏଇ କଳି ଯୁଗରେ କାହିଁ ସେମିତି କିଛି ପୁରାଣ ଶାସ୍ତ୍ର ତ ପାଉନେ ଯେଉଁଥିରେ କଳି ଯୁଗରେ ନାରଦଙ୍କର ଅବସ୍ଥିତି ବା
ପ୍ରତୀକ ରୂପରେ ରହିଛନ୍ତି ସେ।
ଏବେ ନାରଦ ଅଛନ୍ତି ଏବେ?
ଅଛନ୍ତି, ଅଛନ୍ତି।
ମୁଁ କହିବି ଯେ ଆପଣ ଯୋଉ ଶୁଣନ୍ତୁ, ନାରଦ ଆମେ ଯଦି ହେଲେ ଗୋଟେ ଆମର ମୁଁ ଟିକେ ଅଲଗା କଣ୍ଟେଷ୍ଟରେ କହିବି। ଆମ ଭିତରେ ତିନିଟି ଶରୀର ଅଛି, ଗୋଟେ ସ୍ଥୂଳ, ସୂକ୍ଷ୍ମ ଆଉ କାରଣ ଶରୀର। ସୂକ୍ଷ୍ମ ଶରୀରଟାରେ ଆମର ଯୋଉ ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଆମେ ଯାହା ପଢିଛେ, ଆମେ ଦେବତାମାନଙ୍କ ବିଷୟରେ ପାଠ କରୁଛୁ, ଆମେ ନାରଦଙ୍କ ସେ ସବୁ ସୂକ୍ଷ୍ମ ଅବସ୍ଥାରେ ରୁହନ୍ତି। ଏବେ ବି ଆମେ ଜାଣିଛୁ ସେମାନେ ସୂକ୍ଷ୍ମ ଅବସ୍ଥାରେ ଥାଆନ୍ତି। ତେଣୁ ଆମେମାନେ ଏତେ ସ୍ଥୂଳ ରୂପୀ ହେଇଗଲେଣି, ଆମେ ସେ ସୂକ୍ଷ୍ମ ରୂପରେ ନାରଦଙ୍କ ଦର୍ଶନ କରିପାରିବା ନାହିଁ। ଆମକୁ ସେଇ ଅବସ୍ଥାକୁ ଯିବାକୁ ପଡ଼ିବ ତାଙ୍କର ଦର୍ଶନ କରିବାକୁ ହେଲେ। ତେଣୁ ଆମେମାନେ ସେ ଅବସ୍ଥାକୁ ଯାଇନୁ। ଯେଉଁମାନେ ସେ ଅବସ୍ଥାକୁ ଯାଉଥିବେ, ମୋତେ ଲାଗୁଛି ସେମାନେ ସ୍ୱୟଂ ନିଶ୍ଚିତ ଦରକାର ପଡ଼ିଲେ ସେ ନାରଦଙ୍କ ଦର୍ଶନ ବି କରିପାରିବେ। ତେଣୁ ଆମକୁ ସେ ଅବସ୍ଥାକୁ ଯେହେତୁ ଯାଇପାରୁନୁ, କିନ୍ତୁ ନାରଦଙ୍କର ସେ ପ୍ରତୀକାତ୍ମକ ଭାବଟା ଏବେ ବି ଅଛି। ଲୋକମାନେ ଯେଉଁମାନେ କିଛି କରିକି ଦେଶ ଦେଶ ଭିତରେ ଆମେ ଯେତେବେଳେ କିଛି ଅସୁବିଧା ପଡ଼ୁଛି, ଆମକୁ ଡିପ୍ଲୋମାଟିକ୍ ୱେରେ ବ୍ୟବହାର କରିକି ଦେଶକୁ ବଞ୍ଚେଇବାକୁ ପଡ଼ୁଛି।
ନାରଦ ସ୍ୱରୂପ ବର୍ତ୍ତମାନ ବି ରହିଛି। ସେ ନାରଦ ରୂପ ନାଁରେ ନା ପରିଚିତ ନୁହନ୍ତି। ଦେଖନ୍ତୁ, ପୃଥିବୀର ସର୍ବପ୍ରଥମ, ସାରା ସଂସାରର ସୃଷ୍ଟିର ସର୍ବପ୍ରଥମ ସାମ୍ବାଦିକ ହେଉଛନ୍ତି ନାରଦ। ନାରଦଙ୍କ ଠାରୁ ପ୍ରାଥମିକ ସମ୍ବାଦ ଦେବତାମାନେ ଗ୍ରହଣ କରୁଥିଲେ। ତ ଯେମିତି ଆମେ ବର୍ତ୍ତମାନ କରୁଛୁ, ସଡନ୍ ନ୍ୟୁଜ୍ ବା ଏମର୍ଜେନ୍ସି ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି।
ନାଇଁ, ନାଟକରେ ତ ସେୟା ଅଛି, ଗୀତିନାଟ୍ୟରେ ସେୟା ଅଛି, କୁହନ୍ତୁ କୁହନ୍ତୁ ଦେବର୍ଷି ନାରଦ, ଅମୁକ ପୁରର ବାର୍ତ୍ତା କ'ଣ?
ବାର୍ତ୍ତା।
ହଁ, ତାମାନେ ବାର୍ତ୍ତା ମାନେ ବାର୍ତ୍ତା, ବାର୍ତ୍ତା ମାନେ ସନ୍ଦେଶ ବା ସମ୍ବାଦ।
ଆମେ ଯଦି ଟେଲିଫୋନ କରିକି ମିଡ଼ିଆ ହାଉସକୁ ପଚାରୁଛନ୍ତି ବା ଟିଭି ଚ୍ୟାନେଲକୁ ପଚାରୁଛନ୍ତି, ସେମାନେ ସେ ସାଙ୍ଗେ ସାଙ୍ଗେ ଦେବତା
ନାରଦ ହଉଛନ୍ତି ସାମ୍ବାଦିକ। ଆଜି ସାମ୍ବାଦିକ ମାନେ ବୁମ୍ ଧରି ବୁଲୁଛନ୍ତି, ସେତେବେଳେ ସେ ବୀଣା ଧରି ବୁଲୁଥିଲେ।
ବର୍ତ୍ତମାନ ସେ ସମ୍ବାଦ ପରିବେଷଣ କରୁଥିଲେ ଏବଂ ସିଏ ତ ଯେକୌଣସି ସବୁ ଲୋକକୁ ସେ ଭ୍ରମଣ କରିପାରୁଥିଲେ ଅନାୟାସରେ ଏବଂ ସବୁଠି ଯାଇକି ସେ ପହଞ୍ଚୁଥିଲେ। ତାଙ୍କର ଜ୍ଞାନ ଥିଲା, ତ୍ରିକାଳଦର୍ଶୀ ସେ ଥିଲେ। ତେଣୁ ତାଙ୍କ ସେ ସମସ୍ୟାର ସମାଧାନ ମଧ୍ୟ ଜାଣିଥିଲେ, କାରଣ ତାଙ୍କ ନ୍ୟାୟଶାସ୍ତ୍ର ବି ତାଙ୍କ ନାଁରେ ବି ଯାଉଛି। ପିଓର ଯେଉଁ ନାରଦ ଶାସ୍ତ୍ରଟା ଯେଉଁ ପୁରା ନ୍ୟାୟଶାସ୍ତ୍ର ହିସାବରେ ପରିଗଣିତ ହେଉଛି, କାରଣ ଲଜିକାଲ କନକ୍ଲୁଜନ ସେ ଡ୍ର କରୁଥିଲେ। ସେ ସମସ୍ୟା ଉପସ୍ଥାପନ କରୁନଥିଲେ, ଖାଲି ସମସ୍ୟାର ସମାଧାନ ମଧ୍ୟ ସେଠି କହିଦେଉଥିଲେ। ତେଣୁ ସେଇଟାକୁ କିଏ କ'ଣ ଭାବୁଛନ୍ତି, ଇଏ ଆସିକି ଏ ଘର ମାଉସୀ ସେ ଘର ପିଉସୀ ହେଉଛି, ତେଣୁ ସିଏ ହେଉଛି କଳିଆ ନାରଦ, ଏ କଥା କୁହାହେଉଛି। କିନ୍ତୁ ତାଙ୍କର ଜ୍ଞାନ, ତାଙ୍କର ଯେଉଁ ଭକ୍ତି, ଏଇସବୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚୟ।
ମହନୀୟତା।
କିନ୍ତୁ ତାଙ୍କୁ ଅଭିଶାପ ମଧ୍ୟ ମିଳିଥିଲା ଯେ ତାଙ୍କୁ ଲୋକ ବିଶ୍ୱାସ କରିବେ ନାହିଁ। ସିଏ ବି ତାଙ୍କ ମନରେ ଅହଙ୍କାର ଥିଲା ଯେ ମୁଁ ହେଉଛି ଶ୍ରେଷ୍ଠ ଭକ୍ତ। ତାକୁ ପରୀକ୍ଷା କଲେ ନାରାୟଣ ମଧ୍ୟ ଥରେ। ସେ କାହାଣୀଟି ଆଖ୍ୟାୟନଟା ମୁଁ ଜଷ୍ଟ କହିଦେବି ସଂକ୍ଷେପରେ। ନାରଦଙ୍କ ମନରେ ପ୍ରଚଣ୍ଡ ଗର୍ବ ଅହଙ୍କାର ଥିଲା ଯେ ମୁଁ ଶ୍ରେଷ୍ଠ ଭକ୍ତ ବିଷ୍ଣୁଙ୍କର। ବିଷ୍ଣୁ ଦିନେ ବସିଛନ୍ତି, ତାଙ୍କର ଦରବାର ଚାଲିଛି ଏବଂ ନାରଦ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ସେଠି କହିଲେ ତାଙ୍କର ଦେବଦୂତମାନଙ୍କୁ, କହିଲେ ତୁମେ ଯାଅ, ମର୍ତ୍ତ୍ୟ ଲୋକରେ ଜଣେ ମୋର ଶ୍ରେଷ୍ଠ ଭକ୍ତ ମରିଗଲା, ତାକୁ ତୁମେ ଧରି ଆସ ସସମ୍ମାନେ। ନାରଦଙ୍କ ମନରେ କ୍ଷୋଭ ଆସିଲା, କହିଲା ପ୍ରଭୁ ମୁଁ ଶ୍ରେଷ୍ଠ ଭକ୍ତ ଥାଉ ତ ଆଉ କିଏ ମର୍ତ୍ତ୍ୟରେ ରହିଲା? ନାରାୟଣ ହସିଦେଲେ, କିଛି କହିଲେ ନାହିଁ। ସେ ତ ଭକ୍ତ ଆସିଲେ। ତାପରେ କିଛି ଦିନ ପରେ ନାରାୟଣ ତାଙ୍କୁ ଡାକିକି କହିଲେ ନାରଦଙ୍କୁ, ନାରଦ ଏମିତି ମା ଲକ୍ଷ୍ମୀଙ୍କର ଗୋଟେ ପୂଜା ଅଛି, ଗୋଟେ ବ୍ରତ, ସେ ବ୍ରତରେ ଗୋଟେ ଜିନିଷ କରିବାକୁ ପଡ଼ିବ ଏବଂ ସେଇ କାମଟା ତୁମେ ହିଁ କରିପାରିବ, ଅନ୍ୟ କିଏ କରିପାରିବେନି। ନା କ'ଣ କହୁନାହାନ୍ତି ପ୍ରଭୁ, ମୁଁ କରିଦେବି। ନା ମର୍ତ୍ତ୍ୟରୁ ଗୋଟିଏ ପାତ୍ରରେ ପୂର୍ଣ୍ଣ ହେଇଥିବ ତରଳ ଘିଅ ଆଣିବ, ଟୋପେ ମଧ୍ୟ ତଳେ ପଡ଼ିବ ନାହିଁ, ତୁମେ ସେଇଟା ଆଣିକି ପହଞ୍ଚିଲେ ସେଇଟା କାମ ହେବ। ହଁ ଆଣିବି। ସେ ଯାଇକି ସେ ଗଲେ, ଧୀରେ ଧୀରେ ଧରିକି ଆସିଲେ, ଆସି ପହଞ୍ଚିଲେ, କହିଲେ ଆଣିଲ ଠିକ୍, ହଁ ଦେଇଦିଅ। ଆଚ୍ଛା ଟୋପେ ହେଲେ ତଳେ ପଡ଼ୁନି ନା ପଡ଼ୁନି। ଯେ ତୁମେ ଯେଉଁ ମର୍ତ୍ତ୍ୟରୁ ଏଠି ସ୍ୱର୍ଗଲୋକକୁ ଆସିଲ, ସେଇ ସମୟ ଭିତରେ ମୋତେ କେତେ ଥର ଡାକିଛ? ସମସ୍ତେ ସବୁବେଳେ ନାରାୟଣ ନାରାୟଣ। ନା ପ୍ରଭୁ ଡାକି ନାହିଁ। ନାଇଁ ତୁମ ଛୋଟିଆ କାମରେ ହେଲେ ମୋତେ ଭୁଲିଗଲ। ସେ ଗୋଟେ ଗରିବ କୃଷକ, ପେଟ ପୋଷିବାକୁ ନାହିଁ, ତା ପରିବାର ପୋଷିବାକୁ ନାହିଁ, ସେ ଯେତେବେଳେ ସମୟ ପାଉଥିଲା ମୋତେ ନାରାୟଣ ନାରାୟଣ ଡାକୁଥିଲା। ତୁମେ ତ ପୁରା ଫ୍ରି ଲୋକ, ସବୁବେଳେ ସମୟ ଅଛି ତୁମର, ତୁମେ ମୋତେ ସମୟ ପାଇଲନି ଡାକିଲନି, ତେଣୁ ତୁମେ ମଜାରେ ବୁଲୁଛ, କିନ୍ତୁ ସିଏ ମଧ୍ୟ ଜଞ୍ଜାଳ ଭିତରେ ଥାଇକି ମଧ୍ୟ ମୋତେ ଡାକୁଥିଲା। ତାହେଲେ କୁହ ତୁମେ ଶ୍ରେଷ୍ଠ ଭକ୍ତ ନା ସିଏ ଶ୍ରେଷ୍ଠ ଭକ୍ତ? ନାରଦ ଲଜ୍ଜିତ ହେଲେ ଏବଂ ତାଙ୍କର ଅହଙ୍କାର ମଧ୍ୟ ଭଗ୍ନ ହେଲା।
ଠିକ୍ ଅଛି, ବଡ଼ ସୁନ୍ଦର ଚର୍ଚ୍ଚା ହେଲା। ଏଇ ଯେଉଁ ଚର୍ଚ୍ଚାରେ ସୀମିତ ସମୟରେ 20 ସେକେଣ୍ଡରୁ 10 ସେକେଣ୍ଡ ଭିତରେ ମୁଁ ଆଉ ଶେଷ ମତ ନେବି କାର୍ଯ୍ୟକ୍ରମକୁ ଉପସଂହାର କରିବା ପାଇଁ। ଆପଣ କ'ଣ କହିବେ, ଚାରି ଯୁଗରେ ନାରଦ ଥିଲେ ଏବଂ ଏହା କାଳ୍ପନିକ ନା ବାସ୍ତବ?
ଚାରି ଯୁଗରେ ନାରଦ ଥିଲେ, ଏବେ ମଧ୍ୟ ଅଛନ୍ତି, ଅନ୍ୟ ଡିଫରେଣ୍ଟ ରୂପରେ ଅଛନ୍ତି। ମୁଁ ଖାଲି ଗୋଟେ ଜିନିଷ କହିବାକୁ ଚାହେଁ, ଆଜିକାଲିର ସାମ୍ବାଦିକମାନେ ହେଉଛନ୍ତି ନାରଦର ଚରିତ୍ର ପ୍ଲେ କରୁଛନ୍ତି in a very positive way, କିନ୍ତୁ ମଣିଷମାନେ ମଧ୍ୟ ନାରଦର ରୋଲ୍ ପ୍ଲେ କରୁଛନ୍ତି। କିନ୍ତୁ ନାରଦର ଯେଉଁ ରୋଲ୍ଟା ପ୍ଲେ କଲାବେଳେ ଲୋକ ଭାବିବା କଥା କି ସେ ସମାଜର ମଙ୍ଗଳ ପାଇଁ କରୁଛି, ସେ ଦେଶର ମଙ୍ଗଳ ପାଇଁ କରୁଛି, ନିଜ ସ୍ୱାର୍ଥ ପାଇଁ କରୁନି। ଯେଉଁ ମୋମେଣ୍ଟରେ ଗୋଟେ ଲୋକ ନାରଦର ଚରିତ୍ରକୁ ଗୋଟେ ନିଜ ସ୍ୱାର୍ଥ ପାଇଁ ୟୁଜ୍ କରିବା ଆରମ୍ଭ କରିବ, ନାରଦ ପଣିଆ ଯେଉଁ ଡିପ୍ଲୋମାଟିକ୍ ନେଚରଟାକୁ ଯେତେବେଳେ ନିଜ ସ୍ୱାର୍ଥ ପାଇଁ ସେ ବ୍ୟବହାର କରିବ, ସେଇଦିନ ନିଶ୍ଚିତ ଆକାରରେ ବହୁତ କ୍ଷତି ହେବ। ତେଣୁ ନାରଦର ଚରିତ୍ର ହଉ କି ତାକୁ ଯଦି ଆମେ ଜଣେ ଫଲୋ କରିବାକୁ ଚେଷ୍ଟା କରିବା ଫର୍ ଏ ପଜିଟିଭ୍ ମାନେ କାରଣ ପାଇଁ, ଗୋଟେ ପଜିଟିଭ୍ ରେଜଲ୍ଟ, ଦେଶର ମଙ୍ଗଳ ପାଇଁ ଆଉ ସମାଜର ମଙ୍ଗଳ ପାଇଁ।
ସବୁ ଯୁଗରେ ନାରଦ ଅଛନ୍ତି। ନାରଦ ସେଇ ନାମରେ ବା ସେଇ ରୂପରେ ଅଛନ୍ତି ବୋଲି କହିହେବ ନାହିଁ। ଭିନ୍ନ ଭିନ୍ନ ରୂପରେ ସ୍ୱରୂପରେ ଥାଇପାରନ୍ତି, ଭିନ୍ନ ନାମରେ ମଧ୍ୟ ଥାଇପାରନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ନିଶ୍ଚିତ ଅଛି। କିନ୍ତୁ ନାରଦ କହିଲେ ସେ ଆମେ ଯଦି କଳି କରିବା, ଏଇ ଯେଉଁ ଭାବନା, ଏଇ ଯେଉଁ ସ୍ୱଳ୍ପଜ୍ଞାନୀ ମାନେ କଳି କରନ୍ତି, ନାରଦଙ୍କ ଭଳି ମହାଜ୍ଞାନୀ ହେବା ଦରକାର, ତ୍ରିକାଳଦର୍ଶୀ ହେବା ଦରକାର ଏବଂ ସମାଜର ମହାନ ହିତ ପାଇଁ ମଧ୍ୟ କରିବା ଦରକାର, ସୃଷ୍ଟିର
କଲ୍ୟାଣ ପାଇଁ।
କଲ୍ୟାଣ ପାଇଁ ଏ କାମ କରିବା ଉଚିତ।
ଠିକ୍ ଅଛି, ଆପଣମାନେ ଆମ ଗହଣରେ ରହିଲେ, ସୁନ୍ଦର ଚର୍ଚ୍ଚା କଲେ, ସେଥିପାଇଁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ। କାର୍ଯ୍ୟକ୍ରମ ଉପସଂହାର କରିବାର ସମୟ। ପ୍ରକୃତରେ ନାରଦ ଚରିତ୍ରଟି କାଳ୍ପନିକ ହୋଇପାରେ ପୁରାଣ ଶାସ୍ତ୍ରମାନଙ୍କରେ, କିନ୍ତୁ ତାଙ୍କର ବାସ୍ତବିକତା ଏଇଥିପାଇଁ ଅଛି ଯେ ପ୍ରତ୍ୟେକ ଚରିତ୍ରର ଯେଉଁ ଗୁଣଗୁଡ଼ିକ ରହିଛି, ସେ ଗୁଣଗୁଡ଼ିକୁ ବିକଶିତ କରିବା ପାଇଁ ନାରଦଙ୍କର ଆବଶ୍ୟକତା ଅଛି। କାରଣ ନାରଦ ଚରିତ୍ରର ପରିକଳ୍ପନା ହିଁ ହେଉଛି ସେ ଜଣେ ମହାଜ୍ଞାନୀ, ସେ ଜଣେ ତ୍ରିକାଳଦର୍ଶୀ, ସେ ଜଣେ ସିଦ୍ଧ ହରିଭକ୍ତ, ସେ ସଦା କାମନା ବାସନା ଇତ୍ୟାଦି ବର୍ଜିତ, ନିର୍ଲିପ୍ତ ଭାବ ତାଙ୍କଠାରେ ଅଛି। ଏଣୁ ସେ ମାନବ ହୋଇଥିଲେ ବି, କାରଣ ଭାଗବତରେ ଆମେ ତାଙ୍କର ଜନ୍ମ ମାନବ ଜନ୍ମ ରୂପରେ ଦେଖିବା, ବ୍ରାହ୍ମଣୀର ସନ୍ତାନ ରୂପରେ, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦେବତା ହୋଇଯାଇଛନ୍ତି, ତାଙ୍କୁ ଦେବର୍ଷି ବୋଲି କୁହାଯାଇଛି।
ଦେବତା ହୋଇ ମଧ୍ୟ ଋଷି ପରି ସେ ଜୀବନଯାପନ କରି ପ୍ରତ୍ୟେକ ଯୁଗରେ ଆମମାନଙ୍କର ସମସ୍ୟାର ସମାଧାନ କରୁଛନ୍ତି, ଈଶ୍ୱରଙ୍କର କୀର୍ତ୍ତିକୁ ପ୍ରତିଷ୍ଠା କରିଛନ୍ତି। ଆଜିର ସମୟ ଏଇଠି ପରିସମାପ୍ତ ହୋଇଛି। ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳେ ଯାଏ ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।